ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ବିଧାୟକ ନୃସିଂହ ସାହୁ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବା ପାଇଁ ଆଗ୍ରହୀ ହୋଇଛି ବା ରାଜି ହୋଇଛି। ରାଜ୍ୟର ଲାଭ ପାଇଁ ମେଣ୍ଟ କରାଯାଉଛି। କେନ୍ଦ୍ର ସହ ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ହେବ। ହେଲେ ମେଣ୍ଟ ନେଇ ବିଜେଡି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ପୁରା ଦଳ ମାନିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମେଣ୍ଟ ହେଲେ ବିଦ୍ରୋହୀ ବାହାରିଲା ଭଳି ଲାଗୁନି, ସିଟ୍ କଟିବ କିନ୍ତୁ ବିଦ୍ରୋହୀ ହେବା ଭଳି ଲାଗୁନି। ଯେଉଁମାନେ ବିଜେଡି ପ୍ରତି ବିଶ୍ୱସ୍ତ ସେମାନେ ଦଳରେ ରହିବେ ବୋଲି ନୃସିଂହ କହିଛନ୍ତି। ମେଣ୍ଟ ଚର୍ଚ୍ଚା ବିଗତ କିଛି ଦିନ ଧରି ଜୋରଦାର ଚାଲିଥିବା ବେଳେ ଗତକାଲି କିନ୍ତୁ ରାଜ୍ୟ ବିଜେପି ସଭାପତିଙ୍କ ବୟାନ ପରେ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ବିଧାୟକ ନୃସିଂହ ସାହୁ ମେଣ୍ଟ ଚର୍ଚ୍ଚାକୁ ନେଇ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବା ପାଇଁ ଆଗ୍ରହୀ ହୋଇଛି ବା ରାଜି ହୋଇଛି। ରାଜ୍ୟର ଲାଭ ପାଇଁ ମେଣ୍ଟ କରାଯାଉଛି। କେନ୍ଦ୍ର ସହିତ ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ହେବ। ହେଲେ ମେଣ୍ଟ ନେଇ ବିଜେଡି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ପୁରା ଦଳ ମାନିବ ବୋଲି ସେ କହିଛନ୍ତି।
ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛି ସବୁ ତାକୁ ମାନିନେବୁ। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି। କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହେଇପାବ ବୋଲି ଆଶା। ମେଣ୍ଟ ହଉ ନ ହଉ, ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବାର ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପୁରା ଭାରତର ନଜର ରହିଛି ଓଡ଼ିଶା ଉପରେ ଯେ ଓଡ଼ିଶା ରାଜନୀତିରେ ଆଗକୁ ହେବ କ'ଣ। ମେଣ୍ଟ ଚର୍ଚ୍ଚା ବଢୁଥିବା ବେଳେ ଗତକାଲି କିନ୍ତୁ ରାଜ୍ୟ ବିଜେପି ସଭାପତି ବୟାନ ଦେଲେ ଯେ ମେଣ୍ଟ ହେଉନି, କିନ୍ତୁ ଆଜି ପୁଣି ବିଜେଡି ବିଧାୟକ ନୃସିଂହ ସାହୁ ବଡ଼ ବୟାନ ଦେଉଛନ୍ତି।
ଦେଖନ୍ତୁ ମୁକେଶ, ଆପଣ ଜାଣିଥିବେ ଯେ ଶୁଣାଣି ଶେଷ ରାୟ ସଂରକ୍ଷିତ, ସେଇଭଳି ମେଣ୍ଟର ବର୍ତ୍ତମାନ ଅବସ୍ଥା ରହିଛି ଯେ ଅନେକ ଆଲୋଚନା ହେଉଛି, ଫେଜ୍ ୱାଇଜ୍ ରାଉଣ୍ଡ ୱାଇଜ୍ ଆଲୋଚନା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲାଇଜ୍ ହେଇପାରିନି ବା ଚୂଡ଼ାନ୍ତ ହେଇପାରିନି। ଏହାର ଭିତରେ ଆପଣ ଦେଖିଥିବେ ଯେ ବିଜେଡ଼ିର ଦୁଇ ନେତା ଯେଉଁ ଯାଇଥିଲେ ଦିଲ୍ଲୀ, ସେମାନେ ଗତକାଲି ସକାଳେ ଫେରିଛନ୍ତି ଭୁବନେଶ୍ୱର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କ ସହିତ ମଧ୍ୟ ଅନେକ ଆଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ନୃସିଂହ ସାହୁଙ୍କର, ସେ କହୁଛନ୍ତି ଯେ ମେଣ୍ଟ ହେଲେ ଯାହା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ, କେହି ବିଦ୍ରୋହ ହେବେନି, ଓଡ଼ିଶାର ଭଲ ପାଇଁ ହେବ ଏବଂ ବିଜେଡି ଟାର୍ଗେଟ ରଖିଛି 110ରୁ ଉର୍ଦ୍ଧ୍ୱ ଆସନ ଜିତିବା ପାଇଁ। ତେଣୁ ଏସବୁ ଭିତରେ ଆଲୋଚନା ଚର୍ଚ୍ଚା ମଧ୍ୟ ଚାଲିଛି ଯେ ମେଣ୍ଟର କ'ଣ ଆଉ ଡେଭଲପମେଣ୍ଟ ଆଗକୁ ହେବ। ଏବଂ ଭାରତୀୟ ଜନତା ପାର୍ଟିର ନେତା ଆପଣ ଦେଖିଲେ ଗତକାଲି ମନମୋହନ ସାମଲ ସିଧାସଳଖ ଏୟାରପୋର୍ଟରେ ପହଞ୍ଚିକି କହିଲେ ଯେ ମେଣ୍ଟ ସଂକ୍ରାନ୍ତରେ କୌଣସି ଆଲୋଚନା ନାହିଁ, ଓଡ଼ିଶାରେ ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି, ଯାହା ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଗୋଟେ କନଫ୍ୟୁଜନ କ୍ରିଏଟ୍ କରିଛି, ଗୋଟେ ରହସ୍ୟ ବଢୁଛି। କନଫ୍ୟୁଜନ ଆଉ କ୍ଲାରିଟି କ'ଣ ରହିବ? ଏବଂ ଏହାର ଭିତରେ ଜାତୀୟ ଗଣମାଧ୍ୟମରେ ଆପଣ ଦେଖୁଥିବେ ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା, ସିଟ୍ ଭାଗବଣ୍ଟା ମଧ୍ୟ ସରିଗଲାଣି। ଏଇ କଥା ଚର୍ଚ୍ଚା ହେଉଛି ଯେ ବିଜେଡିର ଯେଉଁ ନେତୃତ୍ୱ ଦିଲ୍ଲୀ ଯାଇଥିଲେ, ସେମାନେ ବିଜେଡିର ଯେଉଁ ଶୀର୍ଷ ନେତୃତ୍ୱ, ବିଜେପିର ଶୀର୍ଷ ନେତୃତ୍ୱ ସହିତ ଯେଉଁ ଆଲୋଚନା କରିଥିଲେ ଯେ ଓଡ଼ିଶାର ବିଜେଡି କେତେ ଚାହୁଁଛି ଲୋକସଭା ବିଧାନସଭା କ୍ଷେତ୍ରରେ, ସେ ନେଇ ଚୂଡ଼ାନ୍ତ ତାଲିକା ମଧ୍ୟ ଦେଇ ଆସିଛନ୍ତି। ଏବଂ ବିଜେପି ଯେଉଁ ନେତା ଯାଇଥିଲେ ସେମାନେ ଆଲୋଚନା କରୁଥିଲେ, ରାଜ୍ୟ ବିଜେପି ଟିକେ ରାଜି ହେଉନାହାନ୍ତି ଯେ ସେମାନେ କହୁଛନ୍ତି ଆମେ ଏକାକୀ ଲଢ଼ିଲେ ଭଲ ଭୋଟ ପାଇବୁ, ରାଜ୍ୟରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ରହିଛି, ତେଣୁ ଭୋଟରେ ଗୋଟେ ପ୍ରତିଫଳନ ହେବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କର୍ମୀ ମଧ୍ୟ ପ୍ରସ୍ତୁତ ହେଲେଣି। ଯେଉଁ ଗ୍ରାଉଣ୍ଡ ଜିରୋରେ ତୃଣମୂଳ ସ୍ତରରେ କର୍ମୀମାନେ ଭାରତୀୟ ଜନତା ବିଜୁ ଜନତା ଦଳ ବିରୁଦ୍ଧରେ ଲଢୁଥିଲେ, ବର୍ଷ ବର୍ଷ ଧରି ସେଠି ଗୋଟିଏ ଜନମତ ସୃଷ୍ଟି କରୁଥିଲେ, ଏବଂ ଏବେ ହଠାତ୍ ସେମାନଙ୍କର ମୁଡ୍ କେମିତି ବଦଳିବ? ଯେତେବେଳେ ଶୀର୍ଷ ନେତା ମିଶିଯିବେ, ତୃଣମୂଳ ସ୍ତର ନେତା ମିଶିବେ କି? ଯାହାକୁ ନେଇ ମନମୋହନ ମଧ୍ୟ କନଫ୍ୟୁଜନ କ୍ରିଏଟ୍ କରୁଛନ୍ତି। ଆଜି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ମନମୋହନ ସାମଲକୁ କୋଟ୍ କରି ଏକ ମଧ୍ୟ ଟ୍ୱିଟ୍ ମଧ୍ୟ କରିଛନ୍ତି। ତେଣୁ ରାଜ୍ୟ ବିଜେପି ମେଣ୍ଟକୁ ନେଇ ମଧ୍ୟ ରାଜି ହେଉନି। କିନ୍ତୁ ବଡ଼ କଥା ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମେଣ୍ଟ ସଂକ୍ରାନ୍ତରେ। ଯାହା ସୂଚନା ରହିଛି ମୁକେଶ, ଆଜି ହେଲା 9 ତାରିଖ, 10, 11 ତାରିଖ, 11 ତାରିଖ ବେଳକୁ ପିକ୍ଚରର କ୍ଲାରିଟି ଆସିବ, ଅର୍ଥାତ୍ ଜଣା ପଡ଼ିଯିବ ମେଣ୍ଟ ସଂକ୍ରାନ୍ତରେ। ସବୁକିଛି ଅଟକିଛି ଏଇ ସିଟ୍ ସେୟାରିଂ କ୍ଷେତ୍ରରେ ଯେ ଲୋକସଭା କ୍ଷେତ୍ରରେ ବିଜେଡି କେତେ ସିଟ୍ ଚାହୁଁଛି, ଭାରତୀୟ ଜନତା ପାର୍ଟିକୁ କେତେ ସିଟ୍ ଦେବ। ଓ ଅଲମୋଷ୍ଟ ଲୋକସଭାଟା ଫାଇନାଲ ହେଇସାରିଛି। ଲୋକସଭାରେ ସିଟ୍ ସେୟାରିଂ ନେଇ କୌଣସି ଦ୍ୱନ୍ଦ୍ୱ ବା କୌଣସି କନଫ୍ୟୁଜନ ନାହିଁ, ଖାଲି କନଫ୍ୟୁଜନ ରହିଛି ବିଧାନସଭା କ୍ଷେତ୍ରରେ। ଏବଂ ଆପଣ ଜାଣିଥିବେ, ଦିଲ୍ଲୀରେ ଯେତେବେଳେ ବିଜେଡି ନେତା ଯାଇଥିଲେ, ସେମାନେ 100 ପ୍ଲସ୍ରୁ ଉର୍ଦ୍ଧ୍ୱ ଆସନ ଜିତିବା ପାଇଁ, ଛିଡ଼ା ହେବା ପାଇଁ ବା ପ୍ରାର୍ଥୀ ଦେବା ପାଇଁ ସେମାନେ ବିଜେପି ନେତୃତ୍ୱଙ୍କ ପାଖରେ ଅବଗତ କରାଇଛନ୍ତି। ଏବଂ ତାପରେ ବିଜେପି ଚାହୁଁନି ଯେ ସେମାନେ ଚାହୁଁଛନ୍ତି 50ରୁ ଉର୍ଦ୍ଧ୍ୱ ଆସନକୁ ଜିତିବା ପାଇଁ। ତେଣୁ ଏଇଠି ଟିକେ କନଫ୍ୟୁଜନ ରହିଛି ଏବଂ 2 ଦିନ ଭିତରେ ହିଁ ପୁରା ପିକ୍ଚର କ୍ଲିୟର ହେଇଯିବ।
ଓକେ, କଣ ଚିତ୍ର ସାମ୍ନାକୁ ଆସୁଛି ଏବଂ ମେଣ୍ଟ ନେଇ ଫାଇନାଲ ନିଷ୍ପତ୍ତି କଣ ନିଆଯାଉଛି, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.